କିଛି କୋର୍ଟ ହାଇକୋର୍ଟ ଆଉ କିଛିକୁ ବିଶ୍ୱାସ ନାହିଁ। ମୁଁ ଜଗନ୍ନାଥ ଉପରେ ଛାଡ଼ିଛି। ମୋ କୂଳରୁ ମୋ ଛୁଆକୁ ଯିଏ ଛଡ଼େଇ ନେଇଛି ତାର ଦଣ୍ଡ ସେ ଭଗବାନ ହିଁ ଦେବେ। ଆଉ ଆମେ କାହାକୁ ବା କହିବୁ? ଆମେ ବୁଢ଼ା ବୁଢ଼ୀ, ଆମର ସାହାରା କିଏ ଅଛି? କିଏ ବା ଆମ ଦୁଃଖ ବୁଝୁଛି?
ମାନବସେବୀ ଆଦିତ୍ୟ ଦାଶଙ୍କର ମୃତ୍ୟୁକୁ 2 ବର୍ଷ ବିତିଲା, ହେଲେ ତାଙ୍କର ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି ପରିବାର ଲୋକଙ୍କ ସାଙ୍ଗରେ। କାରଣ ସେ ଆତ୍ମହତ୍ୟା କରିଥିଲେ ବୋଲି ଯାହା ଖବର ମିଳିଥିଲା, ତାହାକୁ ଗ୍ରହଣ କରିବାକୁ ପରିବାର ଲୋକ କେବେ ହେଲେ ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରଥମେ ଓଡ଼ିଶା ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ହେଲେ ତଦନ୍ତ ଦିଗ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସିଧାସଳଖ ଯିବା ସେ ମାଆଙ୍କ ପାଖକୁ। ଆଜି 2 ବର୍ଷ ବିତିଲା ପୁଅ ଚାଲିଯିବାର, ଯେ ଆଜି ଦ୍ୱିତୀୟ ବାର୍ଷିକୀ ପାଳନ କରୁଛନ୍ତି, ଏବେ ବି ରହସ୍ୟ ଘେରରେ ରହିଛି ଆଦିତ୍ୟଙ୍କ ଯେଉଁ ମୃତ୍ୟୁର କାରଣ। କ'ଣ କହିବେ?
କ'ଣ କହିବି? ଆମ ଓଡ଼ିଶା ପୁଲିସ କାହାକୁ ଦେଇଛି କି ନ୍ୟାୟ ଯେ ଆମକୁ ଦେବ? ସବୁ ଆମେ ଅନ୍ଧାରରେ ରହିଛୁ। ମୁଁ ଆଉ ପୁଲିସ କିଛି କୋର୍ଟ ହାଇକୋର୍ଟ ଆଉ କିଛିକୁ ବିଶ୍ୱାସ ନାହିଁ। ମୁଁ ଜଗନ୍ନାଥ ଉପରେ ଛାଡ଼ିଛି। ମୋ କୂଳରୁ ମୋ ଛୁଆକୁ ଯିଏ ଛଡ଼େଇ ନେଇଛି ତାର ଦଣ୍ଡ ସେ ଭଗବାନ ହିଁ ଦେବେ। ଆଉ ଆମେ କାହାକୁ ବା କହିବୁ? ଆମେ ବୁଢ଼ା ବୁଢ଼ୀ, ଆମର ସାହାରା କିଏ ଅଛି? କିଏ ବା ଆମ ଦୁଃଖ ବୁଝୁଛି? ଆମେ ଥକି ଗଲୁଣି, କେଉଁଠି ବି ଆମେ ସାହାରା ପାଉନି। କିଏ ସାହାରା ଦେବ ଆମର?
ଗୋଟିଏ ପୁଅ ଥିଲା ଆପଣଙ୍କର? ଏବେ ସାହାରା କିଏ?
ହଁ, ଗୋଟିଏ ପୁଅ। ମୋ ବଂଶ ବୁଡ଼ି, କେହି ନାହାନ୍ତି ଆମର ସାହାରା। ଆମ ଗୋଟିଏ ପୁଅ, ଆମ ବଂଶ ବୁଡ଼ିଗଲା। ଆମ ମଲା ପରେ ଆମ ମୁହଁରେ ନିଆଁ ଦେବ କିଏ? ଆମର ସାହାରା ନେବ କିଏ? ପୁଅ ତ ଚାଲିଗଲା, ବଂଶ ବି ଆମର ବୁଡ଼ିଗଲା।
ସବୁ ବାପା ମା ଚାହାନ୍ତି ଯେ ତାଙ୍କ ପୁଅ କାନ୍ଧରେ ସେ ଯାଆନ୍ତୁ, ମୁଖାଗ୍ନି ସେଇ ଦିଅନ୍ତୁ ପୁଅ ଯିଏକି ଯାହାକୁ ଜନ୍ମ କରିଥାନ୍ତି। ପତ୍ନୀ ମଧ୍ୟ ଆଜି ଏକା ଏକା ହେଇଯାଇଛନ୍ତି ଏବଂ ଏବେ କ'ଣ କରିବେ? ଯେଉଁ ଯାହାକୁ ଆଶ୍ରା କରି କ୍ରାଇମବ୍ରାଞ୍ଚର ତଦନ୍ତକୁ ଠିକ୍ ଦିଗରେ ଯିବ ବୋଲି ଭାବୁଥିଲେ, ତାହା ମଧ୍ୟ ସେ ଅଭିଯୋଗ କରୁଛନ୍ତି ଠିକ୍ ଦିଗରେ ଗଲାନି। କ'ଣ କହିବେ? ଆଜି ଦ୍ୱିତୀୟ ବାର୍ଷିକୀ ପାଳନ କରୁଛନ୍ତି, ଆପଣ ପତ୍ନୀ ହିସାବରେ ଏଠି ଆସି ଉପସ୍ଥିତ ଅଛନ୍ତି।
ଆଜ୍ଞା, ଚାହୁଁ ଚାହୁଁ କେତେବେଳେ 2 ବର୍ଷ ହେଇଗଲା ଜଣା ବି ଗଲାନି। ସବୁକିଛି ତ କାଲି କାଲି ଭଳିଆ ଲାଗୁଛି। ଆଉ ମାନେ 2 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପ୍ରକୃତ ସତ କ'ଣ କେହି ବି ଜାଣିପାରିଲେନି। ଆଉ
କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଇଥିଲା, କ୍ରାଇମବ୍ରାଞ୍ଚ ଦାୟିତ୍ୱ ଯେଉଁ ତଦନ୍ତ କରିଥିଲା, ସେଥିରେ କ'ଣ କିଛି ମିଳିଲା, ନିଷ୍କର୍ଷ ଆସିଲା କ୍ରାଇମବ୍ରାଞ୍ଚ ତରଫରୁ?
କ'ଣ ଆସିଥିବ ନିଷ୍କର୍ଷ ତ ଆମେ ତ ଜାଣିନୁ। ଆମେ ଖାଲି ଜାଣିଛୁ କି crime branch final report suicide ବୋଲି ଦେଇଛନ୍ତି, କିନ୍ତୁ କୋର୍ଟ ତରଫରୁ କୌଣସି ଫାଇନାଲ୍ ହିୟରିଂ ହେଇନି। ଆଉ ଆମେ ପ୍ରକୃତ ଘଟଣା କ'ଣ, ସତ୍ୟାସତ୍ୟ କ'ଣ, ପରିବାର ଲୋକ ବହୁତ ଚେଷ୍ଟା ବି କରିଛନ୍ତି ଜାଣିବା ପାଇଁକି। ଆଉ ମୁଁ ବି ନିଜେ ବି ଯାଇକି ମାନେ ଜିଆରପିରେ ବି ବୁଝିଲି। ସେମାନେ କହିଲେ କି ଆମେ ସବୁ ଇନଭେଷ୍ଟିଗେସନ୍ ସାରି ଦେଇଛୁ, ରିପୋର୍ଟ ସବୁ କ୍ରାଇମବ୍ରାଞ୍ଚକୁ ଦେଇଦେଇଛୁ। ଆଉ କ୍ରାଇମବ୍ରାଞ୍ଚ ପାଖକୁ ଗଲୁ, ସେମାନେ କହିଲେ ଆମେ ସବୁ ଇନଭେଷ୍ଟିଗେସନ୍ ଯାହା କରିବା କଥା କରିକି ରିପୋର୍ଟ କୋର୍ଟରେ ଦେଇଦେଇଛୁ। କୋର୍ଟରେ ବି ଯାଇକି ପଚାରିଲା ବେଳକୁ ଖାଲି ଡେଟ୍ ଉପରେ ଡେଟ୍ ଖାଲି ଆସିଲା। ଯାହା ବି ହିୟରିଂ ହେଲା, ସେଇଟା କିଛି ସାଟିସ୍ଫାକ୍ଟୋରି କିଛି ଗୋଟେ ଫାଇନାଲ୍ କନକ୍ଲୁଜନ୍ ହିୟରିଂରେ ପହଞ୍ଚି ପାରିଲାନି। ଆଉ ଆଜିକା ଡେଟ୍ରେ ତ ଆଉ ଡେଟ୍ ବି ଆସୁନି କି ଡେଟ୍ ଆସିଲେ ହିୟରିଂ ବି ହେଉନି। ସେଇଠି କେସ୍ ସେମିତି ହିଁ ରହିଲା। ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣିପାରିଲୁନୁ। ଆଉ ଯେହେତୁ ବହୁତ ଏକ୍ସପିରିଏନ୍ସଡ ଲୋକମାନେ ଏଥିରେ ଇନଭେଷ୍ଟିଗେସନ୍ କରୁଥିଲେ, ସେ ଜିଆରପି ଡିପାର୍ଟମେଣ୍ଟ ହୁଅନ୍ତୁ, ସେ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ହୁଅନ୍ତୁ, କିନ୍ତୁ ଇନଭେଷ୍ଟିଗେସନ୍ କଲେ ଠିକ୍ ଅଛି, ତାଙ୍କର ମାନେ ଯାହା ବି ଫାଇନାଲ୍ କନକ୍ଲୁଜନ୍ ସେ ରଖିଲେ, କିନ୍ତୁ ରିଜନ୍ଟା, କଜ୍ ଅଫ୍ ଡେଥ୍ର ଗୋଟେ ପ୍ରପର୍ ରିଜନ୍ ଆମେ କିଛି ପାଇପାରିଲୁନୁ। କାହିଁକିନା ଯିଏ ଆଜି ପର୍ଯ୍ୟନ୍ତ ସେ ଯେଉଁ ସୁଇସାଇଡ଼୍ ରିଜନ୍ଟା ଦେଉଛନ୍ତି, ତାକୁ ଆମେ ପରିବାର ଲୋକ କେହି ଏପର୍ଯ୍ୟନ୍ତ ମାନିପାରୁନୁ କି ସହଜରେ ଗ୍ରହଣ କରିପାରୁନୁ। କିଛି ବି ସମ୍ଭବ ଆମକୁ ଲାଗୁନି। ଆଉ ମୁଁ ସ୍ତ୍ରୀ ହିସାବରେ କହୁଛି, ମୁଁ ନିଜେ ବି ୟାକୁ କେବେ ବି ସୁଇସାଇଡ଼୍ ବୋଲି ମାନୁନି କି ମାନିପାରିବିନି। ଯେଉଁ ଲୋକ ପ୍ରତିଦିନ ଏତେ ଏତେ ଲୋକଙ୍କୁ ବୁଝାଉଥିଲେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯାହା ପାଖରେ ରହୁଥିଲା, ପ୍ରତିଦିନ ମାନେ ବହୁତ ଗୁଡ଼େ କଲ୍ ଆସେ, ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା ନେଇ ପ୍ରତିଦିନ କଲ୍ କରନ୍ତି, ସବୁବେଳେ ସବୁ କଲ୍ର ଆନ୍ସର୍ ସେ କରନ୍ତି, ଆଦି ଭାଇ ଏଇଆ ପ୍ରୋବ୍ଲେମ୍ ହେଇଛି, ଆଦି ଭାଇ ସେଇଆ ପ୍ରୋବ୍ଲେମ୍ ହେଇଛି। କେତେ ଘର ଭଙ୍ଗା ଘର ସିଏ ସଜାଡ଼ିଛନ୍ତି, କେତେ ଜଣଙ୍କୁ ଆତ୍ମହତ୍ୟା କରିବାରୁ ଉଦ୍ଧାର ବି କରିଛନ୍ତି, କେତେ ଜଣଙ୍କର ବ୍ରେକଅପ୍ ରିଲେସନସିପ୍କୁ ପ୍ୟାଚଅପ୍ ବି କରିଛନ୍ତି। କେତେ ପ୍ରକାରର କେସ୍ ତାଙ୍କ ପାଖକୁ ଆସେ। ସେ ପ୍ରତିଦିନ, ଯେଉଁ ମଣିଷ ପ୍ରତିଦିନ ଅନ୍ୟମାନଙ୍କୁ ବୁଝାଉଥିବ, ସେ ନିଜେ କେମିତି ଅବୁଝା ହେଇପାରିବ, ଆମେ ପରିବାର ଲୋକ ମାନିପାରିବୁ?
ଗୋଟେ ବଡ଼ ଅନୁଷ୍ଠାନ କରିଥିଲେ ଯେଉଁଟାକି ପିପୁଲ୍ ଫର୍ ସେବା, ଏବଂ ଲୋକମାନଙ୍କୁ ଯିଏ ସେବା ଯୋଗାଉଥିଲା, ଲୋକମାନଙ୍କର ଅସୁବିଧା ଯିଏ ବୁଝିପାରୁଥିଲା, ଲୋକମାନଙ୍କ ହୃଦୟରେ ଯିଏ ରହିଥିଲା, ଲୋକମାନଙ୍କର ଯେଉଁ ପ୍ରକାର ସାହାଯ୍ୟ ଦରକାର ଯିଏ ସାହାଯ୍ୟ କରି ଆସୁଥିଲା, ସିଏ ଏଭଳି କାମ କରିବାକୁ ଆପଣ ଗ୍ରହଣ କରିପାରୁଛନ୍ତି?
ମୁଁ ତ କହୁଛି ନା, ଆଜି ପର୍ଯ୍ୟନ୍ତ ମୁଁ ମାନୁନି କି କେବେ ସହଜରେ ଆତ୍ମହତ୍ୟାକୁ ମୁଁ ଗ୍ରହଣ କରିପାରିବିନି। ଆଉ ଯଦି ଆତ୍ମହତ୍ୟା, ମୋତେ ପ୍ରପର୍ ରିଜନ୍ ଦରକାର, କଜ୍ ରିଜନ୍ କ'ଣ, କାହିଁକି ସେ ମଣିଷ ଏମିତି କରିପାରିବେ, ମୋତେ ତା'ର ରିଜନ୍ ଦରକାର। ଆଉ ତେଣୁକରି ମୁଁ କେବେ ବି ୟାକୁ ଗ୍ରହଣ କରୁନି, ମାନୁନି। କୋର୍ଟ ବି ଯେତେ ଜଲ୍ଦି ଫାଇନାଲ୍ ହିୟରିଂ, ସିଏ ଯେପର୍ଯ୍ୟନ୍ତ ଫାଇନାଲ୍ ହିୟରିଂ ନ ଦେଉଛନ୍ତି, ଆମେ ପରିବାର ଲୋକେ ବି କିଛି କରିପାରୁନୁ। ବିଭିନ୍ନ ଲୋକ ବିଭିନ୍ନ ସମୟରେ କହୁଛନ୍ତି ଆଦିତ୍ୟ ବାପା ମା କିଛି କଲେନି, ଆଦିତ୍ୟ ସ୍ତ୍ରୀ କିଛି କଲେନି, ଏମାନେ ବୋଧେ ଏମିତି ବି କମେଣ୍ଟ ଦେଇ ଦେଉଛନ୍ତି ବାପା ମାଆଙ୍କର ନିଜ ପୁଅ ନୁହଁ, କେଉଁଠୁ ଗୋଟେଇ ଆଣିଥିଲେ। ଭାରି ଖରାପ ଲାଗୁଛି। ମୁଁ ସହିଯାଉଛି ବୋଲି ବାପା ମା ଗୋଟେ ଯିଏ ଅନ୍ତ ଫାଡ଼ିକି ଜନ୍ମ ଦେଇଛନ୍ତି ଛୁଆକୁ, ଛୋଟରୁ ବଡ଼ କରିଛନ୍ତି, ସେମାନେ ସହିବାଟା ଏଇଟା ସହଜ କଥା ନୁହଁ। କାରଣ ନ୍ୟାୟଟା ଏତେ ସହଜ ନୁହଁ। ଆପଣ ଦେଖନ୍ତୁ, ଆଦିତ୍ୟଙ୍କ କେସ୍ ପରେ ବି କେତେ କେତେ କେସ୍ ହେଇଗଲାଣି, କୌଣସି ବି କେସ୍ର ଆଜି ପର୍ଯ୍ୟନ୍ତ ଗୋଟେ ସାଟିସ୍ଫାକ୍ଟୋରି ରେଜଲ୍ଟ ମିଳୁନି, ଯେଉଁଥିରେ କି ମାନେ ସମସ୍ତେ ମାନି ନେଉଥିବେ କି ଗୋଟେ ଆକ୍ସେପ୍ଟ କରୁଥିବେ। ତେଣୁକରି କେତେ କେତେ କେସ୍ ଗଲାଣି, କ'ଣ କାହା ପରିବାର ଲୋକମାନେ ଲଢ଼ୁନାହାନ୍ତି? ପରିବାର ଲୋକ ସମସ୍ତେ ଯେତିକି ପାରିବେ, ଆଇନ ଉପରେ କେହି ବି ନାହାନ୍ତି, ଆମେ ଯେତିକି ପାରିବୁ ଆମେ କରୁଛୁ। ତା ପରେ ବି ଆପଣ ଯେଉଁମାନେ ଘରେ ବସିକି ଖାଲି ମନ୍ତବ୍ୟ ଦେଇ ଦେଉଛନ୍ତି, କମେଣ୍ଟ ବକ୍ସରେ ଲେଖି ଦେଉଛନ୍ତି କିଛି କରୁନାହାନ୍ତି ବୋଲି, ସେମାନେ ବି ଦିନେ କାଳେ ଆସି ଆମ ସାଙ୍ଗରେ ଠିଆ ହେଇନାହାନ୍ତି କି ଆମକୁ ଏମିତି କଲେ ନ୍ୟାୟଟା ମିଳିବ ବୋଲି ସହଯୋଗ କରିନାହାନ୍ତି। ତ ଦୟାକରି ଏମିତି ଖରାପ ମନ୍ତବ୍ୟ ଦିଅନ୍ତୁନି। ମୋତେ ଯଦି ଦୋଷ ଦେଉଛନ୍ତି ଦିଅନ୍ତୁ, ମୋତେ ଯାହା କହିବା କଥା କୁହନ୍ତୁ, ଆଟଲିଷ୍ଟ ବାପା ମାଆଙ୍କୁ କେବେ କେହି କିଛି କୁହନ୍ତୁନି କି ସେମାନେ ଲଢ଼ୁନାହାନ୍ତି କି ସେମାନେ କରୁନାହାନ୍ତି। ତାଙ୍କ ପୁଅ ପାଇଁ ସେମାନେ ଯଥେଷ୍ଟ ଚେଷ୍ଟା କରିଛନ୍ତି। ଆଜି ବି ମୋ ମାଆଙ୍କ ଆଖିରୁ ଲୁହ ଶୁଖୁନି।
ନିଶ୍ଚିତ ଭାବରେ ଦୁଃଖିଆରୀ ମା ଏବେ ବି କାନ୍ଦୁଛି। ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବହୁ ଯେଉଁ ସାଙ୍ଗସାଥି, ଆଶ୍ରମର ପରିବାରର ଲୋକମାନେ ଆସି ପହଞ୍ଚିଛନ୍ତି। କିନ୍ତୁ ଏବେ ଯେଉଁ ରହସ୍ୟ ରହସ୍ୟରେ ରହିଥିଲା, ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ କ'ଣ କେହି ଆଗକୁ ବଢ଼ିବେ ନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।